ଜାଳ ଦଉନୁ।
ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆମେ ତ ବହୁତ ଭଲ ଅଛୁ। ଭଗବାନ ଦୟାରୁ ଆପଣମାନେ ବହୁତ ଭଲ ଥିବେ। ଆଜି ଆମର ଛାଡ଼ ଖାଇ। ଆମର ଆଜି କ'ଣ ରୋଷେଇ ହେବ ଆପଣମାନଙ୍କୁ ଦେଖ। ହଁ, କ'ଣ ହେଉଛି ଆଜି ଛାଡ଼ ଖାଇରେ?
ଆଜି ଆମର ସ୍ପେଶାଲ ମଟନ୍ ହେଉଛି।
ଆଳୁ କଟା ସରିଛି ନା?
ହଁ, ଆଳୁ ସରିଛି, ଏବେ ଆଳୁ ଭଜା ହେବ।
ଏବେ ଆମର ବସିଗଲା ଡିସ୍, ତା ଦେହରେ ଏବେ ଆଳୁ ଆଗେ ଭଜା ହେବ। ଚିନୁ ବସିଯାଇଛି ଆଳୁ ଭାଜିବା ପାଇଁ। ଏଠି ସବୁ ମସଲା ରେଡ଼ି ହେଇଯାଇଛି। ଅଦା ଆଉ ରସୁଣ ପେଷ୍ଟ ହେଇଯିବ, ଆଉ ପିଆଜ ତ କଟା ଦିଆହେବ। ଆଉ ଏବେ ରୋଷେଇ ହେଲା ପରେ ଆମେ ଦେଖେଇ। ତେଲ ଗରମ ହେଇଗଲା, ମା ଡାଲଚିନି, ଜାଇଫଳ ଆଉ ତେଜପତ୍ର ପକେଇଦେଲେ। ଟିକେ ହେଇଗଲା ପରେ ତାପରେ ଆମେ ପିଆଜ ପକେଇବା।
ମିଟନ କଣ ଆସିସାରିଲାଣି?
ହେଇଗଲା, ଏବେ ଆମେ ପିଆଜ ପକେଇଦେବା। ଏବେ ଆମେ ପିଆଜ ପକେଇଦେଲୁ। ଏଇଟା ଟିକେ କାଟିବାକୁ ପଡ଼ିବ।
ମସଲା।
ଆମର ଏବେ ଏଇଟା ଆଳୁ ଭଜା ହେଇକି ରହିଛି। ପିଆଜ ଏବେ ହେଇ ଆସିଲାଣି।
ହଜାର ଦିନ ଫେଷ୍ଟ।
ତାପରେ ଆମେ ମସଲା ପକେଇଦେବା। ଅଦା ରସୁଣ ପେଷ୍ଟ ହେଇକି ଥିଲା, ପକେଇଦେଲୁ।
ଲଙ୍କା
ହଳଦୀ ଗୁଣ୍ଡ,
ତାପରେ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ।
ଏତେ ଗୁଡ଼ିଏ କ'ଣ ଅଛି? ସବୁ ତ କ'ଣ ଦେଇଛୁ ତା ଦେହରେ, ଆଉ ଏତେ ପକେଇବାରେ କାମ କ'ଣ? ଏତିକି ଥାଉ। ହେଇ ଚୁଲି।
ସେଠି ଯାଉଛି, ଟିକେ କୁଟା ହେଲା, ଦୌଡ଼ିକିନା ପଳେଇ ଆସୁଛି।
ପଡ଼ିବ।
ଦେଖ ଆମ ସୁନାର କି ବଦମାସି। ଏଇ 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 ଦୁଷ୍ଟ, କ'ଣ ହଉଛି? ସୁନା, ଦେଖେନି ତ ଦାନ୍ତ ଉଠିଛି ଟିକେ ଦେଖେନି, ଫ୍ରେଣ୍ଡ ମାନଙ୍କୁ ଦାନ୍ତ ଦେଖେଇ ଦିଅ।
ଏଇ କାଳିଆ ଭୋଗ ଥୁଆ ହେଇଛି ଘରେ, ନ ଖାଇବ ମୋ।
ଏଠି ଗରମ ମସଲା ରେଡି ହେଉଛି।
ପୁଅର ହବ କାହିଁକି ତାର।
ପଶିନୁ କ'ଣ ଲାଗିବ ତତେ?
ଆସ ଖାଇବ ସମସ୍ତେ। ତ ଆମର ରୋଷେଇ ହେଉଛି। କ'ଣ ଦେଖୁଛୁ? ହ୍ୟାଲୋ, ଏତେ ଦୁଷ୍ଟ ହନା, ରାଗିବେ।
ହାଏ ହାଏ, ହ୍ୟାଲୋ, ନମସ୍କାର।
I ଆଉ ଚଲା ନା, I ଘରକୁ। କ'ଣ ଦେଖୁଛୁ? ଭାଇ ପଳେଇଲା, ଭାଇ ପଳେଇଲା, ଆମେ ପଳେଇବା ଚାଲ। ଏବେ ମଟନ୍ କଷା ଚାଲିଛି। କଷି ହେଇଗଲା ପରେ ଆମେ ଏବେ ହେଇଗଲା, ଏବେ ପାଣି ଦେଇଦେଲୁ।
ମଟନ୍ ଜାଳ ଦଉନୁ।
ହେଇଗଲା ପରେ ଆଳୁ ପକେଇଦେଲୁ।
ଆଉ ଟିକେ ପାଣି ଦେବା।
ଆଳୁ ପକେଇ ଦେଇ କିଛି ସମୟ ପାଇଁ ଆମେ ଏବେ ତାକୁ ଘୋରେଇ ଦେବା।
ଗରମ।
ଘୋଡ଼େଇ ଦେଲା ପରେ ଟିକେ ଫୁଟିଯାଉ। ଆଳୁ ସିଝିଗଲା ପରେ ତରକାରୀ କଲର୍ଟା ବଢ଼ିଆ ହେଇଛି। ତରକାରୀ ଏବେ ରେଡ଼ି। ଗରମ ମସଲା ଏବେ ଆଡ଼୍ କରିନେବା।
ସବୁ ପକେଇବୁ ନା ଏଇ?
ଧନିଆ ପତ୍ର ପଡ଼ିଗଲା, ତରକାରୀ ରେଡ଼ି।
ଆସ, କିଏ ଖାଇବ? ପତର।
ତମେ ଆଉ ନଉନା ତରକାରୀ ଫେର
ଦେଖନ୍ତୁ, ଆମର କଦଳୀ ପତ୍ରରେ ଖାଉଛନ୍ତି। କଦଳୀ ପତ୍ରରେ ଖାଇବାଟା କେତେ ମଜା।
ମଟନ୍ କେମିତି ହେଇଛି?
ସମସ୍ତେ ବସି ଯାଇଛନ୍ତି। ସେମାନେ ଖାଇସାରିଲେ ଆମେ ଖାଇବୁ।
ଭଲ ହେଇଛି ନା?
ଆଉ ମଟନ୍ଟା ଟେଷ୍ଟ ହେଇଛି, ମା ବନେଇଛନ୍ତି। ବାପା କହୁଛନ୍ତି ବହୁତ ବଢ଼ିଆ ହେଇଛି। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ ନିଶ୍ଚୟ କରିବେ। ରହୁଛି, ବାଏ ବାଏ, ଜୟ ଜଗନ୍ନାଥ।